ଛତୁ ଖାଇ 10 ଅସୁସ୍ଥ। ବିଷାକ୍ତ ଛତୁ ଖାଇବା ଦ୍ୱାରା 10 ଜଣଙ୍କର ଦେହ ଅସୁସ୍ଥ ହୋଇପଡ଼ିଛି। ବିଷାକ୍ତ ଛତୁ ଖାଇବା ଦ୍ୱାରା 10 ଜଣଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିବା ନେଇ ମିଳିଛି ସୂଚନା। ତେବେ ରାୟଗଡ଼ାରେ ଏହି ବିଷାକ୍ତ ଛତୁକୁ ଖାଇ ଚାରୋଟି ପରିବାରର 10 ଜଣ ଲୋକେ ଅସୁସ୍ଥ ଥିବା ନେଇ କୁହାଯାଇଛି। ଦୋରାଗୁଡ଼ା ଥାନା ଟିକରପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସମସ୍ତ ଅସୁସ୍ଥଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉଷାପଡ଼ା ମେଡିକାଲରେ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିବା ନେଇ ମିଳିଛି ସୂଚନା। ତେବେ ଇଏ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ମିଳୁଛି, ବିଷାକ୍ତ ଛତୁ ଖାଇ 10 ଅସୁସ୍ଥ। ଛତୁ ଖାଇବା ଦ୍ୱାରା 10 ଜଣଙ୍କ ଦେହରେ ଫୁଡ ପଏଜନିଂ ହୋଇଯାଇଥିବା ନେଇ ମିଳିଛି ସୂଚନା। ତେବେ ରାୟଗଡ଼ାରେ ବିଷାକ୍ତ ଛତୁ ଖାଇ ଚାରୋଟି ପରିବାରର 10 ଜଣ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ଦୋରାଗୁଡ଼ା ଥାନା ଟିକରପଡ଼ା ଗାଁରେ ଘଟିଛି ଏଭଳି ଘଟଣା। ତେବେ ସମସ୍ତ ଅସୁସ୍ଥଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉଷାପଡ଼ା ମେଡିକାଲ ପଠାଯାଇଛି।